ଦେଖ, ପାଲା ବାଲା ଶୋଇପଇଲ କି? ଶୁଣୁଥା ଶୁଣୁଥା, କେତେ
12 ମାସରେ 13 ଯାତ୍ରା, 12 ମାସରେ 12ଟା ଯାତ୍ରା।
ଯାତ୍ରା।
2ଟା ଯାତ୍ରା ତୋର ସ୍ୱୟଂ ଲୀଳା। 10ଟା ଯାତ୍ରାରେ ଆପଣ ଆସନ୍ତିନି, ଆପଣଙ୍କ ପ୍ରତିନିଧି ଆସନ୍ତି, ଚଳନ୍ତି ପ୍ରତିମା ମଦନ ମୋହନ ମାଧବ ଗଣଦେବତା।
ଦାହା।
2ଟା ଯାତ୍ରାରେ ଆପଣ ଆସନ୍ତି।
ଆସନ୍ତି।
ଗୋଟାଏ ଥର ଆସନ୍ତି ସ୍ନାନ ବେଦିକି, ଆଉ ଗୋଟେ ଥର ରଥକୁ ଆସନ୍ତି। ଯୋଉ ରଥକୁ ଆସିବେ, ସେଇ ଯାତ୍ରା ନାମ ଗୁଣ୍ଡିଚା ଯାତ୍ରା ଯେ ହୋଇବ ପ୍ରଭୁ। ମୋର ନାଁ ପ୍ରଭୁ ଏଇଠି ରହିବ, ମୁକ୍ତି ପାଇବି। ସେ ଯାତ୍ରା ନାଁ କରିଦବୁ ଗୁଣ୍ଡିଚା ଯାତ୍ରା। କେବଳ ଇଆଲୋ ତରାଲୋ, ମୁହଁକୁ ପଡୁଛି ଖରାଲୋ। ଶ୍ରୀଗୁଣ୍ଡିଚା ଯାତ୍ରା ଦୁଇକି ଯାଇକି କିଣିବା ପୋଡ଼ ପିଠା ଦୁଇ ସରାଲୋ। କେବଳ ୟାର ତରାଲୋ, କେବଳ ୟାଲୋ ମିତ, ଆଷାଢ଼ ଗୁଣ୍ଡିଚା ଜାତ ଇଏ ପୁରୀ ବୋଲି।
ବିଜୟ ହେବେ ଶ୍ରୀ ଜଗନ୍ନାଥ।
ଚାଲ ଦେଖି ଯିବାଲୋ ଗୁଣ୍ଡିଚା ଯାତ୍ରା। କାହିଁକି ଇଏ ଗୁଣ୍ଡିଚା କିଏ? ଇନ୍ଦ୍ରଦ୍ୟୁମ୍ନର ସ୍ତ୍ରୀ।
ଇନ୍ଦ୍ରଦ୍ୟୁମ୍ନର ସ୍ତ୍ରୀ।
ଦି ଜଣ ଗଲେ, ତୃତୀୟ ଜଣ ମାଗିଲା, ପ୍ରଭୁ ମତେ ସେବା ଦେବେ।
ସାରେ, ସିଏ ତୃତୀୟ ବ୍ୟକ୍ତି କିଏ?
ଶବର ରାଜା ବିଶ୍ୱାବସୁ ଶବର।
ଶବର।
ଯୋଡ଼ା ସାଡ଼ରେ ନବକଳେବର ହେବ ପ୍ରଭୁ ଜଗନ୍ନାଥ। ରତ୍ନ ସିଂହାସନେ ଦର୍ଶନ ଦେବ, ମୁକଟ ହେବେ
ପତିତ।
ସେତେବେଳେ ପରା ଦାରୁ ଖୋଜିବାକୁ ଇଏ ଶବର ବଂଶଧର ଯିବେ। ଛୁଆଁ ଦିଅ ତ ଛୁଆଁ ତ ପାଇବ, ପୂଜା ପାଇବ ଏ କହିଲା, ହେ ଦେବତା, ଦାରୁ ଖୋଜିବା ଦାୟିତ୍ୱ ମତେ ଦେବେ। ଦେବତା ବି ମରେ ଏଠି, ମଣିଷ ବି ମରେ, ଧନ୍ୟ ସେଇ ପ୍ରାଣ ଯାହା ପାଇଁ ଗୋଡ଼ି ମାଟି ଝୁରେ। ହଁ ଲୋ ଚାନ୍ଦ ମୁହିଁ ଯାଉଛି
ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। ଆଲୋ ଦାରୁ ନ ପାଇଲେ ପ୍ରାଣ ସମୁଦ୍ରେ ସମୁଦ୍ରେ ଯାଇ, ଦାରୁ ନ ପାଇଲେ ପ୍ରାଣ ସମୁଦ୍ରେ ସମୁଦ୍ରେ ଯାଇ। ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ।
ଆଜ୍ଞା ମାଳ ପାଇଲେ ମୁଁ
ଯିବି ତୋରେ ଅଧିଆ ପଡ଼ିବି ଯାଇ ମଙ୍ଗଳା ପୀଠେ। ଆଜ୍ଞା ମାଳ ପାଇଲେ ମା ଯିବି ତୋରେ ଅଧିଆ ପଡ଼ିବି ଯାଇ ମଙ୍ଗଳା ପୀଠେ।
ଆହା ପ୍ରସନ୍ନ
ମତେ ମା ମଙ୍ଗଳା ସତେ, ବନେଇବେ ମତେ ମା ମଙ୍ଗଳା ସତେ।
ଏ ମହାମେରୁ
ଦାରୁ ଠାବ କରିବି ତତେ, ଏ ମହାମେରୁ ଦାରୁ ଠାବ କରିବି ତତେ।
ବସିଥିବୁ
ବାଟୁ ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ।
ଶେଷରେ ବିଦ୍ୟାପତି ବ୍ରାହ୍ମଣ କହିଲା, ପତି ମହାପାତ୍ର ସେବା ପ୍ରଭୁ ବରା ମନ୍ଦିରେ ମୋର ରହିବ। ଏଇ ବର ଦେଇ ଜଗତକୁ ପ୍ରଭୁ ଧନ୍ୟ କରି। ଗୋଟା ହଉଛି ପତି ମହାପାତ୍ର ସେବା। ଜ୍ଞାନୀ ମଣ୍ଡଳୀ, ଆଉ କହିବାର ସମୟ ନାହିଁ। ପବନରୁ ଗୋଟେ ଝିଅ ପରା ବାବୁ ହୋଇବ ଏବେ ଜନମ, ନା ତା ଗାୟତ୍ରୀ ମାତା ପରା ବ୍ରହ୍ମା ନିଶ୍ୱାସରୁ ନା ତାର ଗାୟତ୍ରୀ ମାତା ବ୍ରହ୍ମାଙ୍କର ନିଶ୍ୱାସରୁ ଯାଙ୍କର ଜନ୍ମ। ବେଦ ପଢନ୍ତି ବ୍ରହ୍ମା ବସିଲୋ
ମଦାଳସୀ, ବ୍ରହ୍ମା ପଢନ୍ତି ବେଦ ବସିଲୋ।
ଆପଣମାନେ କହିବେ ଏଇଟା କୋଉଠୁ ପାଇଲେ? ଠାକୁର ଅଭିରାମ ପରମହଂସ। ବ୍ରହ୍ମା ପଢନ୍ତି ବେଦ
ବସିଲ ମଦାଳସୀ,
ବ୍ରହ୍ମା ପଢନ୍ତି ବେଦ ବସିଲ
ମଦାଳସୀ।
ଏବେ ପଦ ପଢୁ ପଢୁ ତହୁ ଗାୟତ୍ରୀ ଜନ୍ମିଲା।
ଜନ୍ମିଲା ସେ, ଗାୟତ୍ରୀ ଜନ୍ମିଲା ସେ, ବ୍ରହ୍ମା ପଢ଼ନ୍ତେ ବସିଲ ମଦାଳସୀ।
ବ୍ରହ୍ମା ଗାୟତ୍ରୀ ଯେ କ୍ରୀଡ଼ା କଲେ ତେଜୁ ମନୁ ବ୍ରୀଡ଼ା,
କଲେ ତେଜୁ ମନୁ ବିଡ଼ା, କଲେ ତେଜୁ ମନୁ ବିଡ଼ା।
ଜନ୍ମ ହୋଇଲେ ଅଷ୍ଟମ।
ସେ ଜନ୍ମ ହୋଇଲେ ଅଷ୍ଟମ ସେ।
ଆରେ ବ୍ରହ୍ମା କହିଲେ ରେ ଶିଶୁ ସୃଷ୍ଟି ସର୍ଜନା କର।
କରନ୍ତି ସୋଟେ ସଜନା କରନ୍ତି।
ବ୍ରହ୍ମା ପଢନ୍ତି ବେଦ ବସିଲେ। ଆଉ ଆପଣମାନଙ୍କର ଅନୁରୋଧ, କୋଇଲି ମାଳିକା ଆଉ ଗୋଟେ ଦିନ ଦେଖିବା, କ'ଣ ସମୟ ତ ଅଛି। ଗୋଟାଏ ପଦ ବୋଲି ଦଉଛି।
ବୋଲିଦିଅ ଚାମଟି।
ହଁ, ଭାବଟା ନହେଲେ ଆଜ୍ଞା ହବନି। ଭାବ ଗୀତ ସେ ଭାବ ଆସିଲା ବେଳେ ଗୋଟେ ଜାଗା ଦେଖିକିରି ସେ କାର୍ଯ୍ୟକ୍ରମ ହୁଏ
ଭାବ ଆସିଲା ବେଳେ ସେଟା ହବ ନା ଭଲ। ଭାବ ତ ଓଗାଳ ପରେ ରହିଲା, ଏଠି ଆସିବ।
ଆଜ୍ଞା।
ହଁ, ଭାବ
ଆଜ୍ଞା ଆଜ୍ଞା ଆଜ୍ଞା।
ଆରଣ୍ୟ ରସଟା ଆସୁଥିବ ସେ।
କହିଲା କୋଇଲି ଲୋ ଚିଲିକାକୁ ରେ
ହରିପୁର ଚିଲିକାକୁ ହରେ ହରିପୁର।
ଚନ୍ଦ୍ର ଚୂଡ଼ା।
ପଶ୍ଚିମ ମୁଣ୍ଡର ଲୋ କୋଇଲି, ପଶ୍ଚିମ ମୁଣ୍ଡର, ପଶ୍ଚିମ ମୁଣ୍ଡର।
ହେ କୋଇଲି, ଏ ପାଲାକାର ଜୀବନ ଦୁଃଖରେ ଦୁଃଖରେ କଟିଗଲା। ନେଲିଆ ନାଲିଆ ବସ୍ତ୍ର ପିନ୍ଧି କେତେ କାହାକୁ ଗୁଆ ଶିରାଣୀ ଦେଇ ପୁଅ ଦଉଥିଲା ବେଳେ ମୋ କୋଳରେ ଭଗବାନ ପୁଅଟିଏ ଝିଅଟିଏ ଦେଲା ନା। ଶେଷରେ 52 ବର୍ଷରେ ଦାରୁଣ ଦୁଃଖ, କର୍କଟ ରୋଗ ମାରି ଆସିଲା। ଆଉ ବଞ୍ଚିବାର ଆଶା ନାହିଁ ଲୋ କୋଇଲି। ମୋ ଗାଁକୁ ଯିବୁ, ମୋ ଗାଁ ମୁଣ୍ଡରେ ଠାକୁର ଗୋପୀନାଥଙ୍କ ନିକଟରେ ମୋ ବାର୍ତ୍ତାକୁ ନେଇ ପହଞ୍ଚେଇ ଦବୁ। କୋଇଲି ଲୋ ଉଡ଼ି ଯା ତୁ ସେ
ଓଡ଼ିଶା ଦେଶ ଉଡ଼ି ଯା ତୁ ଓଡ଼ିଶା ଦେଶ।
କହିବୁ
ଦୁଃଖ
ଯାଇ।
ଗୋପୀନାଥ ପାଶ ଲୋ କୋଇଲି, ଗୋପୀନାଥ ପାଶ, ଗୋପୀନାଥ ପାଶ।
ହେ କୋଇଲି, ମୁଁ ଗୋପୀନାଥଙ୍କର ସେବକ। ପାଲା କିଏ ମୁଁ କିଏ? ଦିନକର ପୂଜା ସାରି ଗୋପୀନାଥଙ୍କୁ ତାଙ୍କରି ପ୍ରାଙ୍ଗଣରେ ସାଙ୍ଗ ପିଲାଙ୍କ ସାଙ୍ଗରେ ଖେଳୁଥିଲି। ପିଲାମାନେ ଭାଇମାନେ କହିଲେ, ବେ ଲୋକିରେ, ତୁ ପାଲା ଗା। ଅମର ପୋଇ ଡାଙ୍ଗ ହେଲା ଚାମର, ନଡ଼ିଆ ଖୋଳପା ହେଲା ଗିନି, ଟିଣ ଡବା ହେଲା ବାଜା। ମୁଁ ପାଲା ଗାଇଲି, ନିଦ ହେଇଗଲା, ଶୋଇ ପଡ଼ିଛି। ଗୋପୀନାଥ କଦଳୀ ଆଣି ମତେ ଖୋଇଦେଲା। ଅଧେ କହି କଦଳୀ ଦେଲା, ଅଧେ କଦଳୀ ନେଇଗଲା ବୋଲି ଅଧା ଜୀବନରେ ଇଏ ରୋଗ ମାରି ଆସିଲା। ଲୋକ କହୁଥିଲେ ପ୍ରସନ୍ନ ବଦନ ଲୋକନାଥ କର, ଆଉ ସେ ପ୍ରସନ୍ନ ବଦନ ନାହିଁ ଲୋ କୋଇଲି। କୋଇଲି ଲୋ
ଖଣ୍ଡ ଖଣ୍ଡ କଟା ହେଲା ଦେହ,
ଚରଣ କାହିଁକି ମତେ ନଉନି? ହେ କୋଇଲି, କାହିଁକି ଏ ଦାରୁଣ ଦୁଃଖରେ ଛଟପଟ କରୁଛି? କୋଇଲି ଲୋ ଗଲାଣି
ତ ବିତି 6 ମାସ, କୋଇଲି ଲୋ ଗଲାଣି ତ ବିତି 6 ମାସ।
ଗଣ୍ଡ କାଟି ଲେନି
ଖଞ୍ଜିଲେ ଜାନୁ ମାଂସ ଲୋ କୋଇଲି, ଜାନୁ ମାଂସ, ବକ୍ଷ ଜାନୁ ମାଂସ।
କୋଇଲି ଗଣ୍ଡ କାଟି ଯା ବକ୍ଷର ଜାନୁ ମାଂସ ନେଇ ପକେଇଲେ, ତଥାପି ଗୋପୀନାଥ ଦୟା କରୁନି। କୋଇଲ ଘନ ଶ୍ୟାମ
ପଦ ସେ ବୁଝିଲି,
କୋଇଲି
ଘନ ଶ୍ୟାମ ପଦ ସେ ବୁଝିଲି।
ଘଟ ଲଗାଇଲା
କାହ୍ନା କି ସୁଖ ପାଇଲି ଲୋ କୋଇଲି, କି ସୁଖ ପାଇଲି, କି ସୁଖ ପାଇଲି।
ହେ କୋଇଲି, ଦୟା କଲେ ମୁଁ ପୁରୀ ଟିକେ ଗୋପୀନାଥ ଫେରି ଯାଆନ୍ତି ତା ପାଖକୁ। କୋଇଲି ଲୋ କ୍ଷମା ଜାମା ଅମାରେ ତା
ନାହିଁ। କୋଇଲି ଲୋ
ଆଜି କଥା ଏତିକିରେ ଥାଉ। 3ଟା ରାତି ହେଇଗଲାଣି, 2ଟା ରାତି ଆପଣମାନେ ମୋତେ କହିଥିଲେ। ଏମିତି ଏ କାର୍ଯ୍ୟକ୍ରମ ଚାଲିବ ଆଜ୍ଞା। ପାଲାକାର ଜୀବନ ଦୁଃଖ ଜୀବନ ଆଜ୍ଞା, ସୁଖ ନାହିଁ। ଆପଣମାନଙ୍କ ଆଗରେ ଠିଆ ହେଇ 2-3 ଘଣ୍ଟା କ'ଣ ଟିକେ କହିଦେଲେ ଆତ୍ମସନ୍ତୋଷ ସିନା ହେଇଯାଏ। କେତେ କଷ୍ଟ ଯେ ଆମେ ପାଉ ସେ କଥା ଭଗବାନଙ୍କୁ ଜଣା।
ଆଉ 12ଟା ବେଳେ ଖାଇଥିଲୁ, ଆଉ ଖିଆ ନାହିଁ।
ତେବେ ସଜ୍ଜନ ବୃନ୍ଦ, ବାବାମାନେ ତ ଅନୁକୂଳ ଦେଇ ଦେଇଛନ୍ତି, ଆଉ ଦେବେ ସାର୍ ସେତିକି। ହଉ, ପଣ୍ଡିତ ମଣ୍ଡଳୀ ପୀର ଦରବାରେ ନ୍ୟାୟଟି କର ରଚନା। ଆପଣ ମାନଙ୍କୁ କଲ୍ୟାଣ କରିବେ ପ୍ରଭୁ ସତ୍ୟନାରାୟଣ। ଗଲାବେଳେ ପରା ଆନନ୍ଦ ମନରେ ହରି ବୋଲ ହୁଳହୁଳି। କରତାଳି ଏବେ ପଡ଼ି ରାଜ ସୁନାଖଳା ପଡ଼ିବ ଉଛୁଳି। ବୋଲନ୍ତୁ ସର୍ବେ ଦୀନଜନ ସଂରକ୍ଷଣ ସର୍ବେ ଏକସ୍ୱରେ ଆନନ୍ଦ ସାଗରେ ପୀର ଦରବାରେ ହରି ବୋଲ।
ମହାବାହୁ।
ଏ ବିଶ୍ୱର ଦୁଃଖ
ଦୂର।